ଯୁକ୍ତ ଦୁଇ ଛାତ୍ରୀ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁକୁ ସପ୍ତାହେ ପୂରିଲା। ହେଲେ ମୃତ୍ୟୁ ପଛର କାରଣ କ'ଣ, ସେ ସମ୍ପର୍କରେ ପୋଲିସ ହାତରେ ଲାଗିନି ଠୋସ୍ ପ୍ରମାଣ। ପୋଷ୍ଟମର୍ଟମ ରିପୋର୍ଟ ଓ ପ୍ରାଥମିକ ତଦନ୍ତରୁ ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିଥିବା ପୋଲିସ ସ୍ପଷ୍ଟ କରୁଛି। ହେଲେ ସେ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ଏବଂ ଏଥିପାଇଁ କିଏ ଦାୟୀ, ସେ ନେଇ ପୋଲିସ ସ୍କାନରରେ ଶୁଭଲକ୍ଷ୍ମୀଙ୍କ ସମ୍ପର୍କୀୟ ମାମୁଁ ଓ ଦୁଇ ବୟଫ୍ରେଣ୍ଡ। କେଉଁ ପରିସ୍ଥିତି ଏବଂ ବାଧ୍ୟବାଧକତା ପାଇଁ ଜୀବନ ହାରିବାକୁ ଚରମ ନିଷ୍ପତ୍ତି ନେଲେ ଶୁଭଲକ୍ଷ୍ମୀ? ଶୁଭଲକ୍ଷ୍ମୀଙ୍କ ସିଡିଆର୍ରୁ ସେଭଳି କିଛି ସନ୍ଦିଗ୍ଧ ତଥ୍ୟ ବି ମିଳିନି, କୌଣସି ଏମ୍ଏମ୍ଏସ୍ ମିଳିନି ଏବଂ ଯଦି ମିଳେ ତା ବି ତଦନ୍ତ ପରିସରକୁ ଆସିବ। ଆତ୍ମହତ୍ୟା ସହ ଏ ଭିଡିଓର କିଛି ଲିଙ୍କ ଅଛି କି ନାହିଁ, ସେ ନେଇ ମଧ୍ୟ ତଦନ୍ତ କରାଯିବ ବୋଲି ପୋଲିସ କହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ଶୁଭଲକ୍ଷ୍ମୀ ସୁଇସାଇଡ୍ କରିଛନ୍ତି ଏକଥା ସ୍ପଷ୍ଟ ହୋଇଛି, କିନ୍ତୁ ଆପଣ ମଧ୍ୟ ଜାଣିଛନ୍ତି ସବୁ ସୁଇସାଇଡ୍ ପଛରେ କିଛି ନା କିଛି କାରଣ ଥାଏ। ସେ କାରଣ ଏବେ ପୋଲିସକୁ ଖୋଜିବାକୁ ପଡ଼ିବ। କ'ଣ ଆପଣଙ୍କୁ ଲାଗୁଛି, ଏବେ ପୋଲିସ ତଦନ୍ତ କେମିତି ଆଗକୁ ବଢ଼ିବ?
ଦେଖନ୍ତୁ, ଶୁଭଲକ୍ଷ୍ମୀ ସାହୁଙ୍କର ଯେଉଁ ଅପମୃତ୍ୟୁ ତା ତ କ୍ଲିଅର ହେଇଗଲା ଯେ ସେ ସୁଇସାଇଡ୍ କରିଛନ୍ତି ବାଇ ମିନ୍ସ ଅଫ୍ ହ୍ୟାଙ୍ଗିଂ। ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହେଇଛି, ଡକ୍ଟର କ୍ଲିଅରଲି ଲେଖିଛନ୍ତି ସେ ହ୍ୟାଙ୍ଗିଂ କରିଛନ୍ତି ବୋଲିକି। କିନ୍ତୁ ଏଇ ଯେଉଁ ପ୍ରଶ୍ନ ଆପଣ ଯେଉଁଟା ପଚାରିଲେ ଯେ ସେ କାହିଁକି ସୁଇସାଇଡ୍ କଲେ, ସେଇ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସୁଦ୍ଧା ସନ୍ତୋଷଜନକ ଭାବରେ ମିଳିପାରୁନାହିଁ। ଇଏ ଦେଖନ୍ତୁ, ଇଏ ଯେଉଁ ଶୁଭଲକ୍ଷ୍ମୀଙ୍କ ଅପମୃତ୍ୟୁ, ୟା ପୂର୍ବରୁ ମଧ୍ୟ ଭୁବନେଶ୍ୱର ସହର ବା ଆମର ପ୍ରଦେଶରେ ଅନେକ ଜାଗାରେ ଏଇଭଳିଆ ଅନେକ ଅପମୃତ୍ୟୁ ହେଇଛି। ଏଇଭଳିଆ ସାର୍କମଷ୍ଟାନ୍ସେସରେ, ସସ୍ପିସିୟସ୍ ସାର୍କମଷ୍ଟାନ୍ସେସ୍ ସେ ମୃତ୍ୟୁ ସେମାନେ ତାଙ୍କର ସୁଇସାଇଡ୍ ସେମାନେ କରିଛନ୍ତି। କିନ୍ତୁ ଅନେକ କେସ୍ରେ ମଧ୍ୟ ଦେଖାଯାଇଛି ଯେ ସନ୍ତୋଷଜନକ ଉତ୍ତର ଯେ କାହିଁକି ଯେଉଁ ମୃତ୍ୟୁ ସେ କଲେ, କାହିଁକି ତାଙ୍କର ମୃତ୍ୟୁ ହେଲା, ୟାର ଉତ୍ତର ସନ୍ତୋଷ କେବେ ବି ସନ୍ତୋଷଜନକ ଭାବରେ ମିଳିପାରି ନାହିଁ।
ଶୁଭଲକ୍ଷ୍ମୀଙ୍କ ମାମଲାରେ ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କ'ଣ ଲାଗୁଛି? ଗୋଟେ ଏମ୍ଏମ୍ଏସ୍ କୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି, ଯଦିଓ ପୋଲିସ କହୁଛି ଯେ ପୋଲିସ ହାତରେ ଏପର୍ଯ୍ୟନ୍ତ ଲାଗିନି। ତ କୌଣସି ବ୍ଲାକମେଲର ସେ ଶିକାର ହେଉଥିଲେ କି, ତାଙ୍କୁ କିଏ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲେ କି, ଏସବୁ ଦିଗକୁ ନେଇକି ତ ପୋଲିସ ତଦନ୍ତ କରୁଥିବ। କିନ୍ତୁ ଯଦି ପୋଲିସ ହାତରେ ଇଏ ଏମ୍ଏମ୍ଏସ୍ ଲାଗୁଛି, ଇଏ ଏକ ବଡ଼ କ୍ଲୁ ବା ଖିଅ ଦବ କି ପୋଲିସକୁ ତଦନ୍ତକୁ ଆଗକୁ ବଢ଼ାଇବାରେ?
ନିଶ୍ଚିତ ଭାବରେ। ଦେଖନ୍ତୁ, ତାଙ୍କର ଯୋଉ ସିଏ ଯୋଉ ସୁଇସାଇଡ୍ କରିଛନ୍ତି, ଗୋଟେ 18-19, ପ୍ରଥମ କଥା ତ ଆମେ ବିଚାର କରିବା ଯେ ସେ ଗୋଟେ 18-19 ବର୍ଷର ଝିଅ, ଗୋଟିଏ ଲୋକାଲ କଲେଜରେ ପାଠ ପଢୁଥିଲେ, ହଷ୍ଟେଲରେ ରହୁଥିଲେ ଏବଂ ଯାଇକି ଗୋଟିଏ ବାରରେ ସିଏ ନାଚ କରୁଥିଲେ। ତ ଏ ପ୍ରଥମ ଆଗରେ ଦେଖିବା କଥା, ବର୍ତ୍ତମାନ ଏଇ ଯୋଉ ବାରରେ ସେ ନାଚ କରୁଥିଲେ, ସେ whether that is a legally bar, legally licensed bar କି ନାହିଁ, ଯଦି ବି ହେଇଥିବ ତାଙ୍କର ଏଇଭଳିଆ ନାଚ ଗୀତ ସେଠି କରିବାର ତାଙ୍କୁ ପରମିସନ ଦିଆହେଇଥିଲା କି ନାହିଁ। ତାପରେ ଯେଉଁ ଗଣମାଧ୍ୟମରୁ ଯାହା ଜଣାପଡ଼ୁଥିଲା ଯେ ଏଇ ଯେଉଁ ଝିଅ ଶୁଭଲକ୍ଷ୍ମୀ, ଯେଉଁଦିନ ତାଙ୍କର ମୃତ୍ୟୁ ହୋଇଛି ତା ପୂର୍ବ ରାତି ବହୁତ ଲେଟ୍ ଆୱାର୍ସ ଅଫ୍ the ନାଇଟ୍ରେ ସିଏ ରୁମ୍କୁ ଯାଇଥିଲେ। ଏବଂ ଯେଉଁ ଗୋଟେ ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ତାଙ୍କର ଜଣେ ସମ୍ପର୍କୀୟ ମାମୁଁ ଏବଂ ମାଇଁ ଥିଲେ ମଧ୍ୟ, ଯାହା ମଧ୍ୟ ମୁଁ ଗୋଟେ ଗଣମାଧ୍ୟମରେ ପଢ଼ୁଥିଲି, ତାଙ୍କର ମାଇଁ ବି ଗୋଟେ ମନ୍ତବ୍ୟ ଦେଇଛନ୍ତି ବୋଲିକି ସେଥିରେ ବାହାରିଛି, ଗଣମାଧ୍ୟମରେ ପେପରରେ ବାହାରିଛି ଯେ ସେ ତାଙ୍କର ସେଠିକାର ସେ ହୋଟେଲର ଜଣେ କଷ୍ଟମର ମଧ୍ୟ ସାଙ୍ଗରେ ଯାଇଥିଲେ ବୋଲିକି ନ୍ୟୁଜରେ ବାହାରିଛି। ମୁଁ ଜାଣିନାହିଁ ସେଟା କେତେ ଦୂର ସତ ମିଛ, ସେ କ'ଣ ମନ୍ତବ୍ୟ ଦେଇଛନ୍ତି। କିନ୍ତୁ ଏଇ ଯେଉଁ ସବୁ ଯଦି ଏସବୁ ମନ୍ତବ୍ୟ ଆସୁଛି, ତାହେଲେ ସିଧାସଳଖ ତ ପ୍ରଥମରେ ମୋ ମତରେ ହୋଟେଲ ମାଲିକ ଏଥିରେ ହୋଟେଲ ମାଲିକଙ୍କର ସମ୍ପୃକ୍ତି ଆସୁଛି ପ୍ରଥମରେ। ଦ୍ୱିତୀୟ କଥା ହେଲା, ଯୋଉଟା ଆପଣ ଏମ୍ଏମ୍ଏସ୍ କହିଲେ, ତାଙ୍କର ସିଡିଆର୍ ପୋଲିସ ହସ୍ତଗତ କରିଛି, ସିଡିଆର୍ ରିପୋର୍ଟ ଆସିଛି ଏବଂ ସିଡିଆର୍
ସିଡିଆରରେ ସସ୍ପିସିୟସ୍ ଡେଟା ସେଭଳି କିଛି ନାହିଁ, ଡିସିପି କଥା କହୁଛନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି, ପୋଲିସ ପାଇଁ ବର୍ତ୍ତମାନ ସମୟରେ ଯେତେବେଳେ ଆଉ ସେମିତି କିଛି ପ୍ରମାଣ ନାହିଁ, ସିସିଟିଭି ମଧ୍ୟ ହୋଟେଲର ଯାଞ୍ଚ କରାଯାଇଛି, ଶୁଭଲକ୍ଷ୍ମୀଙ୍କ ସହିତ ଆଉ କିଏ ନଥିଲେ, ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ କହୁଛି ସୁଇସାଇଡ୍, ସମୟ ମଧ୍ୟ ମେଳ ଖାଉଛି, ତ ତା ଭିତରେ ଆପଣଙ୍କୁ କ'ଣ ଲାଗୁଛି, ଏବେ ଏଭିଡେନ୍ସ କଲେକ୍ଟ କରିବା, ଯଦି କିଏ ପ୍ରବର୍ତ୍ତାଇଥିବେ ବା କିଏ ବ୍ଲାକମେଲ କରୁଥିବେ, ପୋଲିସ ତା ପାଖରେ ପହଞ୍ଚିବା କେତେ ଚ୍ୟାଲେଞ୍ଜ ରହିବ ବା କେତେ ଜଟିଳ ଇଏ ପ୍ରକ୍ରିୟା ପୋଲିସ ପାଇଁ ବର୍ତ୍ତମାନ ସମୟରେ?
ଭାବରେ ପ୍ରକ୍ରିୟା ଜଟିଳ, ଏତେ ସହଜ ନୁହେଁ। ମେନଲି ଦେଖନ୍ତୁ, ବର୍ତ୍ତମାନ ସେଇ ଝିଅ ତାଙ୍କର ଯାହା ବର୍ତ୍ତମାନ ସେ ଗଣମାଧ୍ୟମରୁ ଜଣାପଡ଼ୁଛି ଯେ ତାଙ୍କର 2 ଜଣ ପିଲା ସହିତ ସମ୍ପର୍କ ଥିଲା ଏବଂ ତାଙ୍କ ସହିତ ସେ ମିଳାମିଶା କରୁଥିଲେ। ଏବଂ ଯେଉଁ ଗୋଟେ ଭିଡ଼ିଓ କ୍ଲିପ୍ ଆସିଛି, ତାଙ୍କର କିଛି ଅନ୍ତରଙ୍ଗ ମୁହୂର୍ତ୍ତର ମଧ୍ୟ ସେ ଭିଡ଼ିଓ ଯେଉଁଟାକି ଗଣମାଧ୍ୟମକୁ ଆସୁଛି, ଯେଉଁଟା ପୋଲିସ ପାଖରେ ବର୍ତ୍ତମାନ ସୁଦ୍ଧା ହସ୍ତକ୍ଷେପ ହେଇନାହିଁ ବୋଲିକି ଆମର ଡିସିପି ଯେଉଁ ମନ୍ତବ୍ୟ ଦେଇଛନ୍ତି। କିନ୍ତୁ ସେ ତ ହସ୍ତକ୍ଷେପ ଯେତେବେଳେ ସେ ସୋସିଆଲ ମିଡ଼ିଆକୁ ଆସିଲାଣି, ତ ସେଇଟାକ ସେ ତ ହସ୍ତଗତ ହେବାରେ ମୋତେ ଲାଗୁନି କୌଣସି ପ୍ରକାର ଅସୁବିଧା ହେବା କଥା। ସେଟା ସେମାନେ ଆଣିକି ତାକୁ ତଦନ୍ତ କରିବା ଦରକାର ବର୍ତ୍ତମାନ ଯେ ସେଇ ଯୋଉ ସେଟା କିଏ।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ସାହୁ। ଯେମିତି ଆପଣ ମଧ୍ୟ ପୂର୍ବରୁ କହୁଥିଲେ, ଯେତେବେଳେ ଏଭଳି ଆତ୍ମହତ୍ୟା ମାମଲା ଗୁଡ଼ିକ ସାମ୍ନାକୁ ଆସୁଛି, ଅନେକ ସମୟରେ ଦେଖିବାକୁ ମିଳୁଛି ଯେ କିଛି ଦିନ ପରେ ମାମଲା ବି ଥଣ୍ଡା ପଡ଼ୁଛି। ଯଦି ଆ ପଛରେ କିଏ ଥାଆନ୍ତି, ତାଙ୍କୁ ଧରିବା ବି ସମ୍ଭବ ହେଉନି, କାରଣ ପର୍ଯ୍ୟନ୍ତ ମଧ୍ୟ ପୋଲିସ ପହଞ୍ଚି ପାରୁନି। ଏମିତି କାହିଁକି ହେଉଛି? କୋଉଠି ନା କୋଉଠି ସିରିୟସନେସ୍ର ଅଭାବ ରହୁଛି କି ଯେତେବେଳେ ମାମଲା ଥଣ୍ଡା ପଡ଼ିଯାଉଛି?
ନିଶ୍ଚିତ ଭାବରେ ସେଇଆ ହେଉଛି, ମୁଁ ବି ସେଥିରେ ଏକମତ ହେଉଛି। କାହିଁକି ଏଇଭଳିଆ କାହିଁ ଅନେକ କେସ୍ରେ ଦେଖାଯାଉଛି ଯେ କିଛି ଦିନ ପର୍ଯ୍ୟନ୍ତ ଏଇଭଳିଆ ତନାଘନା ଚାଲୁଛି, ଇନକ୍ୱାରି ହେଉଛି, ଆଉ ଏଇଭଳିଆ କିଛି ଗୋଟେ ସମ୍ବେଦନଶୀଳ ଘଟଣା ଯେତେବେଳେ ଆସୁଛି, ଏଇ ଘଟଣାର ଗୁରୁତ୍ୱ କମିଯାଉଛି, ଚୁପଚାପ ହେଉଛି, ସବୁ ଜିନିଷ ଶାନ୍ତ ହୋଇଯାଉଛି, ଚୁପଚାପ ରହିଯାଉଛନ୍ତି ସମସ୍ତେ। ତ ଆପଣ ଯଦି ମୁଁ ଗୋଟେ ଫିଗର ଦେବା ପାଇଁ ଚାହିଁବି ଇଏରେ, ଆପଣଙ୍କର ପର୍ଟିକୁଲାରଲି ଭୁବନେଶ୍ୱର ସହରରେ ଯଦି ଦେଖିବେ, ଏଇ ଯେଉଁ ସୁଇସାଇଡାଲ କେସ୍ 2021 ମସିହାରେ 400, 2022 ମସିହାରେ 417 ସୁଇସାଇଡ୍ କେସ୍ ରିପୋର୍ଟ ହେଇଥିଲା, ଯେଉଁଟାକି 2020 ମସିହାରେ 282, ଏବଂ ଏଇ ବର୍ଷ ବର୍ତ୍ତମାନ ସୁଦ୍ଧା ଅଲରେଡ଼ି 226 କେସେସ୍ ହେଇସାରିଲାଣି। ତ କୋଉ ପରିମାଣରେ ଆପଣଙ୍କର ଏଇ ମୃତ୍ୟୁ ଅପମୃତ୍ୟୁ ଭୁବନେଶ୍ୱର ସହରରେ ହେଉଛି?
ଆପଣଙ୍କ କହିବା କଥା ଯେ ଆତ୍ମହତ୍ୟା ମାମଲା ଦିନକୁ ଦିନ ବଢୁଛି, କିନ୍ତୁ କୋଉଠି ନା କୋଉଠି ଆତ୍ମହତ୍ୟାର କାରଣ ଯେତେବେଳେ ତଦନ୍ତ କରୁଛି ତଦନ୍ତକାରୀ ସଂସ୍ଥା, କାରଣ ଖୋଜି ପାଉନି, ଇଏ ବଡ଼ ବିଡ଼ମ୍ବନା। ଏବଂ ଆ ପଛରେ ଆପଣ କହୁଛନ୍ତି ଟିକେ ଅଧିକ ଗମ୍ଭୀର, ଅଧିକ ସମ୍ବେଦନଶୀଳ ହେବାର ଆବଶ୍ୟକତା ରହୁଛି ପୋଲିସକୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।